ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ଚାଲିଛି ରଥ ନିର୍ମାଣ କାମ। ଆସନ୍ତା ଶୀତଳଷଷ୍ଠୀ ପୂର୍ବରୁ ତିନି ରଥର ସମସ୍ତ 42ଟି ଚକ କାର୍ଯ୍ୟ ଶେଷ କରାଯିବ। ପରମ୍ପରା ଅନୁଯାୟୀ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶେଷ ହେବ ଚାରି ନାହାକା କାମ। ଆଉ ଏଥିପାଇଁ ପ୍ରତିଦିନ ରଥଖଳାରେ ସକାଳ 9ଟାରୁ କାମ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ଚାଲୁଛି। ଏବେ ସୁଦ୍ଧା ତିନି ରଥର 32ରୁ ଉର୍ଦ୍ଧ୍ୱ ରଥ ଚକ ନିର୍ମାଣ ସରିଲାଣି। ଅବଶିଷ୍ଟ ଚକ ପାଇଁ ଅର ଏବଂ ପଇ ନିର୍ମାଣ ଚାଲିଛି। ଏହାସହ ଚାରି ନାହାକା ଏବଂ ଗରଗରା କାମ ମଧ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ରଥଖଳାରେ ଜୋରସୋରରେ କାମ ଚାଲିଛି ଏବଂ ଯେଉଁ ସମୟ ମଧ୍ୟରେ, ନିର୍ଦ୍ଧାରିତ ସମୟ ମଧ୍ୟରେ ସାରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି, ତାକୁ ଦେଖିଲେ ବର୍ତ୍ତମାନର କାମ ନିଶ୍ଚୟ ଆଶା କରିପାରିବା ଯେ ସଠିକ ସମୟରେ ସରିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଶୀତଳଷଷ୍ଠୀ ହେଉ, ସ୍ନାନଯାତ୍ରା ହେଉ, ତା ପୂର୍ବରୁ 42ଟି ରଥର ଚକ କାମ ମଧ୍ୟ ସାରିବାର ଅଛି।
ଦେଖନ୍ତୁ, ଯାହା ପରମ୍ପରା ରହିଛି ପୁରୀରେ ବା ରଥ ନିର୍ମାଣରେ, ସେଇ ଅନୁଯାୟୀ ଆପଣ ଦେଖିବେ ଯେ ଶୀତଳ ଷଷ୍ଠୀ ପୂର୍ବରୁ ସମସ୍ତ 42 ଯାକ ରଥର କାମ ସରିଥାଏ। ତେଣୁ ଶୀତଳ ଷଷ୍ଠୀ ଯେହେତୁ ଆଉ ଅଳ୍ପ ଦିନ ମାତ୍ର ରହିଛି, 5-6 ଦିନ ଭିତରେ ରହିଛି, ତେଣୁ ତା ଭିତରେ ସମସ୍ତ ରଥକାର ଯେଉଁ ଚକ ନିର୍ମାଣ କାମ, ସେ କାମ ସମସ୍ତ କାମ ପ୍ରାୟ ସରିବା ଉପରେ। ଆମେ ଦେଖିବାକୁ ଚାହିଁବୁ, ଆମେ ରଥଖଳାରେ ଅଛୁ। ଯେହେତୁ ରଥଖଳା ଭିତରେ ପ୍ରବେଶର କୌଣସି ଅନୁମତି ନାହିଁ, କେବଳ ରଥଖଳା ବାହାରେ ଆମେ ଦେଖିବାକୁ ଚାହିଁବୁ। ଆପଣ ଦେଖୁଥିବେ ଯେ ଚକ ଗୁଡ଼ିକ ପ୍ରାୟ ନିର୍ମାଣ ହେଇ ସରି ଆସିଲାଣି ଏବଂ ଅନେକ ଗୁଡ଼ିଏ ଚକ ଅଛି ତାକୁ ଘୋଡ଼େଇ ଦିଆଯାଇଛି, କାରଣ ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହୁଛି, ଖରା ରହୁଛି, ତେଣୁ ଯେଉଁ ଚକ ଗୁଡ଼ିକ ଫାଟିଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆମେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଦେଖୁଛୁ ଯେ ସେଗୁଡ଼ିକ ପଲିଥନରେ ଘୋଡ଼େଇକି ରଖାଯାଇଛି। ତେଣୁ ଆଗକୁ ଯେହେତୁ ଶୀତଳ ଷଷ୍ଠୀ ଅଛି, ସମସ୍ତ ଚକ କାମ ପ୍ରାୟ ସରିଯିବ, କାରଣ 32ଟି ଚକ ସରିଗଲାଣି, ଆଉ 10ଟି ଚକ ଅଛି, ତାର ମଧ୍ୟ ଅଧିକାଂଶ କାମ ସରିଗଲାଣି। ତାର ପଇ ଏବଂ ଅର ଗୁଡ଼ିକ କେବଳ ଲାଗିବ ଏବଂ ସେ ରଥ ଗୁଡ଼ିକ ସମ୍ପୂର୍ଣ୍ଣ ହେବ। ସେହିପରି ଭାବରେ ଆପଣ ଦେଖିବେ ଯେ ରଥର ଯେଉଁ ଅଖ କାମ ଗୁଡ଼ିକ ଦେଖୁଥିବେ ଯେ ଅଖ ଗୁଡ଼ିକ ମଧ୍ୟ ସିଧା ହେଇ ଥୁଆ ହୋଇଛି, କାରଣ 42ଟି ଚକ ପାଇଁ 21ଟି ଅଖ ଦରକାର। ସେ ଅଖ ଗୁଡ଼ିକର ବେଶୀ କାମ ନଥାଏ, ସେଗୁଡ଼ିକ କେବଳ ଦୁଇ ପଟୁ ତାକୁ କାମ କରି ତାକୁ ଦୁଇଟି ଚକ ମଧ୍ୟରେ ରଖାଯାଇଥାଏ। ସେ କାମ ମଧ୍ୟ ପ୍ରାୟ ସରିବା ଉପରେ। ଏହାପରେ ଆପଣ ଦେଖିବେ ଯେ ସ୍ନାନ ପୂର୍ଣ୍ଣିମା ରହିଛି, ସେହି ସମୟରେ ଗୋଟେ ପରମ୍ପରା ରହିଛି ଯେ ସ୍ନାନ ପୂର୍ଣ୍ଣିମା ସମୟରେ ଆପଣଙ୍କର ତିନି ଯେଉଁ ରଥର ଚକ ଉପରେ ନାହାକା, ଚାରି ନାହାକା ଟେକା ଯାଇଥାଏ, ଅର୍ଥାତ୍ ତାର ଯେଉଁ ବେସ୍ ଥାଏ ସେ ବେସ୍ ଉପରେ ଚାରୋଟି ଦଣ୍ଡା ତାକୁ ଟେକି ଦିଆଯାଇଥାଏ। ସେ କାମ ଯେହେତୁ ସ୍ନାନ ଯାତ୍ରା ରହିଛି 5 ତାରିଖରେ, ଆସନ୍ତା ଜୁନ୍ 5 ତାରିଖରେ ରହିଛି, ତେଣୁ ତା ପୂର୍ବରୁ ପ୍ରାୟ 10 ଦିନର ସମୟ ରହିଛି।
ଆପଣ ପ୍ରଦ୍ୟୁମ୍ନ, କ'ଣ ସୂଚନା ମିଳୁଛି ଆପଣଙ୍କୁ, ବର୍ତ୍ତମାନ ସୁଦ୍ଧା କେତୋଟି ବର୍ତ୍ତମାନ ଚକର କାମ ସରିଲାଣି?
ଆପଣ ଦେଖନ୍ତୁ, ଆମେ ଚକ ପାଖାପାଖି 32ଟି ଚକର କାମ ସରିଗଲାଣି, ଅର୍ଥାତ୍ ଆଉ 10ଟି ମାତ୍ର ଚକ ଅଛି। 10ଟି ଯେଉଁ ଚକ ଅଛି ତାକୁ ନିଶ୍ଚିତ ଭାବେ 3-4 ଦିନ ଭିତରେ ସମସ୍ତ ଚକ କାମ ସରିଯିବ, କାରଣ ଚକର ଯେଉଁ ଅନ୍ୟାନ୍ୟ କାମ ଥାଏ, ଯେଉଁ ତୁମ୍ବ ଥାଏ, ତୁମ୍ବ ଉପରେ ଯେଉଁ ଅର ଗୁଡ଼ିକ ଲଗେଇଥାନ୍ତି, ସ୍ପୋକ୍ ଯାହାକୁ କୁହାଯାଇଥାଏ, ତାର ପଇକୁ ଚାରି ଇଏରେ ଯେଉଁ ପଇ ଲଗାଯାଇଥାଏ, ସେ କାମ ସବୁ ବି ସରି ଆସିଲାଣି। ଅର୍ଥାତ୍ ଯେଉଁ 10ଟି ଚକ ଅଛି ତାକୁ ଯାହା ଆଶା କରାଯାଉଛି 3-4 ଦିନ ଭିତରେ ମଧ୍ୟ ସେ କାମ ସରିଯିବ। ତେଣୁ ଯେହେତୁ ଆଉ ଗୋଟେ ମାସରୁ କମ୍ ସମୟ ରହିଛି ରଥଯାତ୍ରା, ତେଣୁ ରଥଯାତ୍ରା ପୂର୍ବରୁ ଯାହା ଆଶା କରାଯାଉଛି ନିଶ୍ଚିତ ଭାବେ ରଥ କାମ ସରିଯାଇଥିବ। ଏବଂ ରଥ କାମ ସରିବାର ଆଉ ଗୋଟିଏ ବଡ଼ କାରଣ ହେଲା ଯେ ସମସ୍ତ ଯେଉଁ ସେବାୟତ ଅଛନ୍ତି, ଯେଉଁମାନେ ରଥ କାମରେ ନିୟୋଜିତ ଅଛନ୍ତି, ସେମାନେ ଗୋଟାଏ ଜାଗାରେ ହିଁ ରହୁଛନ୍ତି ଏବଂ ସେମାନେ ସକାଳ 8ଟାରୁ ରାତି 9ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ତ ଏଇ ପାଖାପାଖି 12 ଘଣ୍ଟାର କାମ କରୁଛନ୍ତି ଏବଂ 2 ଗୁଣ ସେମାନଙ୍କୁ ପାରିଶ୍ରମିକ ମଧ୍ୟ ଦିଆଯାଉଛି ଏବଂ ଗୋଟିଏ ସ୍ଥାନରେ ରହିକି 2ଟା ଭକ୍ତ ନିବାସରେ ସମସ୍ତ ସେବାୟତ 180 ଜଣ ସେବାୟତ ରହୁଛନ୍ତି। ତେଣୁ କାମ କରିବା ଗୋଟେ ସୁବିଧା ହେଉଛି ଏବଂ କାମ ମଧ୍ୟ ଶୀଘ୍ର ସରୁଛି। ତେଣୁ ରଥ କାମରେ କୌଣସି ପ୍ରକାର ଅସୁବିଧା ଆମେ ଦେଖୁନୁ। ଆଉ ଗୋଟିଏ ବଡ଼ କଥା ହେଉଛି ରାଧେଶ୍ୟାମ, ସେମାନେ ଯେଉଁ ରଥ କାମରେ ଯେଉଁ 180 ଜଣ ସେବାୟତମାନଙ୍କୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ଯେଉଁ ରଖାଯାଇଛି ବା ସଙ୍ଗରୋଧରେ ରଖାଯାଇଛି, ସେମାନଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଇଥିଲା ଏବଂ ଗତକାଲି ଆମେ ଯାହା ସୂଚନା ପାଇଲୁ ଯେ ଯାହା ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି, ସମସ୍ତଙ୍କର ନେଗେଟିଭ ଆସିଛି। ତେଣୁ ଏଇଟା ଗୋଟିଏ ନିଶ୍ଚିତ ଭାବେ ଖୁସିର ଖବର ଯେ ସମସ୍ତ ସେବାୟତ ଯେଉଁମାନେ ଅଛନ୍ତି ସେମାନଙ୍କର ନେଗେଟିଭ ଅଛି ଏବଂ ସେମାନେ ସଙ୍ଗରୋଧରେ ରହୁଛନ୍ତି। ତେଣୁ ଆଉ କୌଣସି ଅସୁବିଧା ନାହିଁ ରଥ କାମ ସାରିବା ପାଇଁ। ଏବଂ ଯେଉଁ ଭାବରେ ବର୍ତ୍ତମାନ ରଥ କାମ ଆଗେଇଛି, ଆମେ କହିପାରିବା ଯେ ରଥଯାତ୍ରା ପୂର୍ବରୁ ରଥ କାମ ଯଥେଷ୍ଟ ଆଗେଇ ସାରିଥିବ।
ସେଥିପାଇଁ ଯେଉଁ ଯେଉଁ ମହାରଣା ହୁଅନ୍ତୁ, ତାପରେ ରୂପକାର ସେବାୟତ ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ ଏବଂ ବିଶେଷ କମାର ସେବାୟତ ମାନେ ଯେଉଁମାନେ କାମରେ ଲାଗିଛନ୍ତି, ସମସ୍ତେ ନିଷ୍ଠାର ସହ ଲାଗୁଛନ୍ତି ଏବଂ ରଥ ନିର୍ମାଣ ଶୀଘ୍ର ସାରିଲେ ସମସ୍ତେ ଚାହୁଁଛନ୍ତି ଚଳିତ ବର୍ଷ ରଥଯାତ୍ରା ହେଉ, କାରଣ ଅନେକ ଆଶା ଆଶଙ୍କା ଭିତରେ ରଥ କାମ ଆରମ୍ଭ ହୋଇଥିଲା, ପ୍ରାୟ 11 ଦିନ ବିଳମ୍ବ ହୋଇଥିଲା। କିନ୍ତୁ ଆମେ ଦେଖୁଛୁ ଯେହେତୁ ସେମାନଙ୍କ ଭିତରେ ସେ ଉତ୍ସାହ ରହିଛି, ତେଣୁ ରଥ କାମ ସରିବାର କୌଣସି ଅସୁବିଧା ନାହିଁ। ଏବଂ ରଥର ଚଳିତ ବର୍ଷ ଆମେ ଦେଖୁଛୁ ରଥ ଖଳାରେ ମଧ୍ୟ ସେମାନେ ବହୁତ ନିଷ୍ଠାର ସହ କରୁଛନ୍ତି ଏବଂ ରଥ ଗୁଡ଼ିକୁ ଘୋଡ଼େଇକି ରଖୁଛନ୍ତି, ଚକ ଗୁଡ଼ିକୁ ଠିକରେ ରଖୁଛନ୍ତି।
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି ଯେ 32ରୁ ଅଧିକ ଚକର ମଧ୍ୟ ନିର୍ମାଣ ସରିଲାଣି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଆଉ 10ଟି ଚକର ନିର୍ମାଣ କାର୍ଯ୍ୟ ସରିଯିବ।
ଯେହେତୁ
ଏହା ସହିତ ମଧ୍ୟ ଚାରି ନାହାକା କଥା କୁହନ୍ତୁ, ଗରଗରା କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗକୁ ଚାଲୁଛି ଏବଂ ରଥଖଳାର ଚିତ୍ର ଦେଖାଇଥିବାରୁ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ଚିତ୍ର ଦେଖୁଥିଲେ ପୁରୀ ରଥଖଳାରୁ।